ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଗୌତମ ରାୟ, କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଗୌତମ ରାୟ, ଆପଣ କାହିଁକି ଅଧୈର୍ଯ୍ୟ ହେଉଛନ୍ତି? ରାଜ୍ୟ ସରକାର ତ ଖୁବ୍ ଶୀଘ୍ର ସର୍ଭେକୁ ନେଇକି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ଆପଣ ପୁଣି କାହିଁକି ପ୍ରଶ୍ନ ଉଠାଉଛନ୍ତି ଯେ ରାଜନୈତିକ ଇଚ୍ଛାଶକ୍ତି ନାହିଁ, ଆନ୍ତରିକତା ନାହିଁ? ଏକଥାକୁ ନେଇକରି କାହିଁକି ଆପଣ ବାର ବାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି?
ଆପଣ ଦେଖିବେ, 90 ଦଶକରୁ ମଣ୍ଡଳ କମିଶନର ସୁପାରିଶକୁ ଭିତ୍ତି କରିକି ସମ୍ବିଧାନର ଧାରା 15 ଉପଧାରା 4 ଏବଂ ଧାରା 16 ଉପଧାରା 4ରେ ଭାରତ ସରକାର 27 ଭାଗ ସଂରକ୍ଷଣ ବ୍ୟବସ୍ଥା ପଛୁଆ ବର୍ଗ, ଅନଗ୍ରସର ଶ୍ରେଣୀର ଲୋକଙ୍କ ପାଇଁ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ କେତେକ ରାଜ୍ୟରେ ମଧ୍ୟ ଇଏ ତତ୍କାଳ ମଧ୍ୟ କାର୍ଯ୍ୟକାରୀ ହେଉଛି ଏବଂ ସଂରକ୍ଷଣର ସଂଖ୍ୟା ମଧ୍ୟ ଆହୁରି ଅଧିକ ବି ହେଇଛି। କର୍ଣ୍ଣାଟକ ଭଳି ରାଜ୍ୟ କି କେରଳ, ବିହାର, ତାମିଲନାଡୁ ଏଭଳି ରାଜ୍ୟରେ ମଧ୍ୟ ସଂରକ୍ଷଣ ଆହୁରି ଅଧିକ ଭାଗ ମିଳିଛି। ଓଡ଼ିଶା ସରକାରଙ୍କୁ ଆଜି ସୁଦ୍ଧା 11.25% ମାତ୍ର ସଂରକ୍ଷଣ ମିଳୁଛି SEBC ନାଁରେ। ଏବଂ ସରକାର ଏବେ ଏବେ କହୁଛନ୍ତି, ଆଜି ମଧ୍ୟ କହିଛନ୍ତି ଯେ ଆମେ ମାସେ ଦେଢ଼ ମାସ ଭିତରେ ଏ ଯେଉଁ କମିଶନ ବସେଇଛୁ ତାର ଇଏ ଆସିବ। ତୁମେ 20 ବର୍ଷରୁ ଉର୍ଦ୍ଧ୍ୱ କାଳ ଶାସନ କ୍ଷମତାରେ ରହିଲଣି ଏବଂ ପାଖାପାଖି 210 ବର୍ଗର ଲୋକ ବା ସେଇ ଶ୍ରେଣୀର ଲୋକଙ୍କୁ SEBC ତାଲିକାରେ ଓଡ଼ିଶା ସରକାର ସାମିଲ ମଧ୍ୟ କରିଛନ୍ତି ସେଇ ଲୋକଙ୍କୁ। ଏବଂ ଆଜି 20 ବର୍ଷ ପରେ କହୁଛ ଯେ କମିଶନ ଆମେ ଫେବୃଆରୀ ମାସରେ ନିଯୁକ୍ତ କରିଛୁ, ମେ ମାସରେ ସର୍ଭେ ହେବ, ଜୁନ ମାସରେ ତାଲିକା ବାହାରିବ, ତାପରେ ଯାଇକି ସଂରକ୍ଷଣ ଦେବୁ।
11 ତାରିଖ ସୁଦ୍ଧା
ଇଏ ଆପଣ କେମିତି ଲାଗୁଛି ଏ କଥା ଯେ 20 ବର୍ଷ ସମୟ ଲାଗିଲା ଚିହ୍ନଟ କରିବା ପାଇଁ ବା ଆବଶ୍ୟକ ପଡୁଛି ଚିହ୍ନଟ କରିବା ପାଇଁ? ସତ କହିଲେ ଆଜି ବି ଓଡ଼ିଶା ସରକାରଙ୍କ ପାଖରେ ଇଏ ତାଲିକା ମହଜୁଦ ଅଛି। ଏବଂ ଏବେ ଏବେ ଆପଣ ଦେଖିବେ ଗତ ବର୍ଷ
ମହଜୁଦ ଥାଇକିରି ପୁଣି ଥରେ ସର୍ଭେ କରୁଛନ୍ତି।
ହଁ, ଗତ ବର୍ଷ ମଧ୍ୟ ଭାରତ ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିଲା ପରେ ଯେଉଁମାନେ ଆହୁରି ମଧ୍ୟ କିଛି ଜାତି, ଉଚ୍ଚ ଜାତିର ଲୋକ, ବ୍ରାହ୍ମଣ ହୁଅନ୍ତୁ, ଖଣ୍ଡାୟତ ହୁଅନ୍ତୁ, ଖଣ୍ଡାୟତ ମହାନାୟକ ହୁଅନ୍ତୁ, ଏଭଳି ଶ୍ରେଣୀର ଏଭଳି ବର୍ଗର ଲୋକଙ୍କୁ ଯେଉଁମାନେ ଆର୍ଥିକ ଅନଗ୍ରସର ସବର୍ଣ୍ଣ ଶ୍ରେଣୀର ଲୋକ, ତାଙ୍କ ମଧ୍ୟ 10 ଭାଗ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେବା ପାଇଁ ଗୋଟେ ପ୍ରାବଧାନ ଆଣିଲେ। ତାକୁ ମଧ୍ୟ ସରକାର, ଓଡ଼ିଶା ସରକାର କର୍ଣ୍ଣପାତ କଲେ ନାହିଁ। ଇଏ ବାବଦରେ କେନ୍ଦ୍ରମନ୍ତ୍ରୀ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ବାରମ୍ବାର ବୋଧହୁଏ 3 ଥରରୁ ଉର୍ଦ୍ଧ୍ୱ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଆକୁ ଏ ପ୍ରାବଧାନକୁ ଲାଗୁ କଲେ ସମାଜର ପଛରେ ପଡ଼ିଥିବା ଲୋକ, ଆର୍ଥିକ ଅନଗ୍ରସର ଲୋକ, ତଳେ ପଡ଼ିଥିବା ଲୋକଙ୍କର ଅର୍ଥନୈତିକ ସାମାଜିକ ଅଭିବୃଦ୍ଧି ଘଟିବ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବାର ସର୍ବନିମ୍ନ ସୁବିଧା ସୁଯୋଗ ପ୍ରାପ୍ତ ହେବେ। ଏ କଥାକୁ ମଧ୍ୟ ବାରମ୍ବାର ସରକାର, ରାଜ୍ୟ ସରକାରଙ୍କ ଦୃଷ୍ଟିକି ଆଣିଛନ୍ତି। କିନ୍ତୁ କେବଳ ଭୋଟ ଯେତେବେଳେ ଆସେ, ଏବେ ଆଗକୁ ମ୍ୟୁନିସିପାଲ ଭୋଟ, ପଞ୍ଚାୟତ ଭୋଟ ହବ, ତେଣୁ କିଛି ପଛୁଆ ବର୍ଗଙ୍କ ପାଇଁ ସରକାର ବର୍ତ୍ତମାନ ଗୋଟେ କମିଶନ ବସେଇ ଦେଲେ।
ପଛୁଆ ବର୍ଗଙ୍କ ପାଇଁ ଆଖି ରହିଲା।
ତେଣୁ ଇଏ କମିଶନ କେବେ ବସିଛି? ଫେବୃଆରୀ ମାସ 26 ତାରିଖରେ ବସିଛି।
କୋଉ ବର୍ଗର ଭୋଟର ଆଉ ରାଜ୍ୟ ସରକାର ହାତେଇ ନାହାନ୍ତି ଯେ ଆପଣଙ୍କୁ ଲାଗୁଛି ଯେ ପଛୁଆ ବର୍ଗର ଭୋଟରଙ୍କୁ ହାତେଇବା ପାଇଁ ବା ତାଙ୍କର ସପୋର୍ଟ ପାଇବା ପାଇଁ ରାଜ୍ୟ ସରକାର ଏଭଳି ଏକ ଫନ୍ଦି ଫିକର କରୁଛନ୍ତି?
ଛତା, ଜୋତା, କମଳ, ଖାଇବା ସବୁ ମାଗଣାରେ ଦେଇକି ମଧ୍ୟ ଓଡ଼ିଶାରେ ଆପଣ ଦେଖିଥିବେ ଗତ 2019 ମସିହା ସାଧାରଣ ନିର୍ବାଚନରେ ଲୋକସଭା ନିର୍ବାଚନ କ୍ଷେତ୍ରରେ 39 ଭାଗ ବିଜେପି ପାଇଲା ବେଳେ 41-42 ଭାଗ ଭୋଟ ମିଳିଛି ବିଜୁ ଜନତା ଦଳକୁ। ତେଣୁ କୋଉଠି ନା କୋଉଠି ସରକାରଙ୍କ ଭିତରେ ଏ ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, ଯେଉଁ ତଳ ସ୍ତର ପର୍ଯ୍ୟନ୍ତ ଯେଉଁଠି ଦୁର୍ନୀତିରେ ସରକାର ଉବୁଟୁବୁ ହେଲେଣି ଏବଂ ସରକାରୀ ଦଳର ନେତା କର୍ମୀମାନେ ଯେଉଁ ଲଗାମ ବିହୀନ ହୋଇଛନ୍ତି, ସେମାନଙ୍କ ଭିତରେ ଗୋଟେ ଛାନିଆ ଅଛି ଯେ କେତେବେଳେ ଚୌକି ହାତରୁ ଖସିଯିବ ଏବଂ କାଳେ ସେ ଯେଉଁ ଚୌକିର ମୋହକୁ ସୁରକ୍ଷିତ ରଖିବା ପାଇଁ
ତାମାନେ ୟା ପଛରେ ଭୋଟ ବ୍ୟାଙ୍କ ପଲିଟିକ୍ସକୁ ଆପଣ ଦେଖୁଛନ୍ତି। ଏ ଛନକା ସିନା ଆପଣଙ୍କର ଥାଇପାରେ, କିନ୍ତୁ ସେ ଛନକା ବୋଧହୁଏ ବିଜୁ ଜନତା ଦଳର ନାହିଁ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଆଜି ଯେଉଁ କଥା ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି ଯେ ସାମ୍ବିଧାନିକ ଅଧିକାର ଏବଂ ସେ ସାମ୍ବିଧାନିକ ଅଧିକାରଙ୍କୁ ରାଜ୍ୟ ସରକାର କାହିଁକି ଦେଉନାହାନ୍ତି, କୋଉଠି ନା କୋଉଠି ବିଳମ୍ବରେ ହେଲେ ପଛେ ମଧ୍ୟ ରାଜ୍ୟ ସରକାର ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଚିହ୍ନଟ ହେବେ, ଖୁବ୍ ଶୀଘ୍ର ତାଲିକା ମଧ୍ୟ ପ୍ରକାଶ ପାଇଯିବ। ଆପଣମାନେ ଟିକେ ଅଧିକ ଅଧୈର୍ଯ୍ୟ ହେଇଯାଉଛନ୍ତି କି?
ନାଇଁ, ଅଧୈର୍ଯ୍ୟ ହେବା କଥା ନୁହେଁ ଭବାନୀ ବାବୁ। ରିଅଲ କଥା ହେଉଛି କେତେ ଆନ୍ତରିକତା ଅଛି। ପ୍ରଥମ କଥା ହେଉଛି ଏମାନେ କହୁଛନ୍ତି ଯେ ଆମେ ସଂରକ୍ଷଣ ଶୁଣନ୍ତୁ ଆଜ୍ଞା, ଆନ୍ତରିକତା ସଂକଳ୍ପରେ କିଛି ମୂଲ୍ୟ ନାହିଁ।
ସଂକଳ୍ପ ନିଆଯାଉଛି, ପୁଣି ଆନ୍ତରିକତାର ପ୍ରଶ୍ନ ଉଠାଉଛନ୍ତି ଆପଣ।
ସଂକଳ୍ପ ନେଇଗଲେ, ହାତ ଉଠେଇଦେଲେ, ଏଥିରେ କିଛି ମୂଲ୍ୟ ନାହିଁ। ବାସ୍ତବରେ କାମ କରିବାର ଆବଶ୍ୟକତା ଅଛି।
ପ୍ରକୃତରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରିବାର, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସିନା କଲେ କାହାକୁ ଚାକିରି ଦେବେ। ଏବେ ସୁଦ୍ଧା ତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉନି। ଯେତିକି ଲୋକ ଚାକିରି ପାଇଥିଲେ ସେମାନଙ୍କର ଧୀରେ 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 ଚାକିରି ସୀମା ସରିଯାଉଛି। ଯୋଉଠିକି ରିଟାୟାରମେଣ୍ଟ କରୁଛନ୍ତି, ବିଗତ 10-15 ବର୍ଷ ଭିତରେ ଯଦି ରିଟାୟାରମେଣ୍ଟ କରୁଛନ୍ତି, ସେ ରିଟାୟାରମେଣ୍ଟ ଭାକାନ୍ସି ମଧ୍ୟ ଫିଲ୍ଅପ୍ ହେଉନାହିଁ। ତେଣୁ ଏଥିରେ କିଛି ବାହାଦୁରୀ ନାହିଁ। ଯୋଉଟା ଗୌତମ ଭାଇ କହୁଥିଲେ ଯେ 93 ମସିହାରୁ 2017 ପର୍ଯ୍ୟନ୍ତ ପାଖାପାଖି 24 ବର୍ଷ ଭିତରେ ସରକାର ସର୍ଭେ କରି ଦେଖିଲେ ଯେ 210ଟି ଜାତି ଓଡ଼ିଶାରେ ଏ 54% ବ୍ୟବସ୍ଥା ଭିତରେ ଅଛନ୍ତି, ଯେଉଁମାନେ ହେଉଛନ୍ତି ସାମାଜିକ ଏବଂ ଅର୍ଥନୈତିକ ଅନଗ୍ରସର। ଆମେ ଯେଉଁ ଓବିସି ଅଛି, ଅଦର ବ୍ୟାକୱାର୍ଡ କାଷ୍ଟ, ଯେଉଁ ଅନ୍ୟ ପଛୁଆ ବର୍ଗ କେନ୍ଦ୍ରୀୟ ବ୍ୟବସ୍ଥା ଭିତରେ ଓଡ଼ିଶାରେ ବିଜୁ ପଟ୍ଟନାୟକ ସରକାର ତାକୁ ମାନିନଥିଲେ। ସ୍ୱର୍ଗତ ବିଜୁବାବୁ କହିଥିଲେ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ କାଷ୍ଟ, ସେଥିରେ ସଂଖ୍ୟା ମଧ୍ୟ 54% ରହିଲା। ତେଣୁ 54% ଲୋକ ଆଜି କେମିତି ଅବସ୍ଥାରେ ଅଛନ୍ତି ଏବଂ ଓଡ଼ିଶାରେ ଯେଉଁ 44% ବିପିଏଲ୍ ଲୋକ ଅଛନ୍ତି, ତା ଦେହରୁ ଆଙ୍କ ଭିତରେ ଇନଭଲଭମେଣ୍ଟ କେତେ? ଏବଂ ଯଦି ଗୋଟେ ସରକାର କେବେ ଭାବିବ, ସେ ରାଜ୍ୟ ହଉ କେନ୍ଦ୍ର ହଉ, ଯେ ରିଲିଫ ବ୍ୟବସ୍ଥା ଦେଇକିରି ଟେମ୍ପୋରାରୀ କାହାକୁ 5 କିଲୋ ଚାଉଳ, କେଉଁଠି ଭତ୍ତା, କେଉଁଠି ମଧ୍ୟାହ୍ନ ଭୋଜନ, କେଉଁଠି 5 ଟଙ୍କିଆ ଚାଉଳ।
ଗୌତମ ରାୟ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ପାଖରେ ଲିଷ୍ଟ ଅଛି, ଲିଷ୍ଟ ଥାଇକିରି ପୁଣି ଥରେ ସର୍ଭେ ହଉଛି।
ଅଛି। ଯୋଉ 210 ଶୁଣନ୍ତୁ ଆଜ୍ଞା, 210ଟି ଜାତି ଯେତେବେଳେ ନିରୂପଣ କରାଗଲା, ବିନା ସର୍ଭେରେ କରାଗଲା କି? ତେଣୁ କୋଉ ଜାତିରୁ କେତେ ଲୋକ ଅଛନ୍ତି ତାହା ନିଶ୍ଚିତ ଭାବରେ ହେଇଛି।
ତାହେଲେ ସର୍ଭେ କାହିଁକି ହଉଛି?
ମୋ କଥା ବୁଝନ୍ତୁ। ଇଏ କେବଳ, ଶୁଣନ୍ତୁ ଆଜ୍ଞା, ମୋ ହାଣ୍ଡିରେ ଦାନା ନାହିଁ, ଖାଲି ଖଡ଼ଖଡ଼ କରିବା କଥା, ଖାଲି ମାଠିଆଟାକୁ ଟବ ଟବ କରିବା କଥା। ସରକାର କହିପାରିବେ କି? ମୁଁ ଆଜି ଉଭୟ ସରକାରଙ୍କୁ କହୁଛି, ଉଭୟ ରାଜ୍ୟ ସରକାର ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ ଯେ 2 ଲକ୍ଷ ଏମ୍ପ୍ଲୟମେଣ୍ଟ ଆମେ ପ୍ରତିବର୍ଷ ଦେବୁ। ବର୍ତ୍ତମାନ ରାଜ୍ୟରେ ଆପ୍ରୁଭ ପୋଷ୍ଟ କେତେ ଖାଲି ପଡ଼ିଛି? ଆପ୍ରୁଭ ପୋଷ୍ଟ ନୂଆ ତିଆରି କରିପାରିବେ ନାହିଁ। କେନ୍ଦ୍ର ସରକାର କହିପାରିବେ କି ଯେ 2 କୋଟି ଆମେ ବର୍ଷକୁ ଦେବୁ 7 ବର୍ଷ ଭିତରେ?
ଆପଣମାନେ କାହିଁକି ଭାବୁଛନ୍ତି ଯେ ଏବେ ଚିନ୍ତା କରିବା ପଛରେ ଗୋଟେ ବଡ ଭୋଟ ବ୍ୟାଙ୍କ ଅଛି, ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ସେଇଥିପାଇଁ ରାଜ୍ୟ ସରକାର ଏଭଳି ଚିନ୍ତା କରୁଛନ୍ତି?
ମୋ କଥା ଆଜ୍ଞା, ନିର୍ବାଚନରେ ଭୁଆଁ ବୁଲେଇବା ଛଡା ଆଉ କିଛି ନାହିଁ। ଯେଉଁ ଛୋଟିଆ କଥା ଆପଣଙ୍କୁ କହୁଛି, କାଳିଆ ଯୋଜନାରେ ଟଙ୍କା ଯାଉଛି।
ମାନେ ରାଜ୍ୟ ସରକାରଙ୍କ ଏତେ ଡେସ୍ପରେଟ ଭୋଟ ପାଇଁ ଆପଣ ଭାବୁଛନ୍ତି?
ଏକଦମ, କେବଳ ଚୌକି ଚିନ୍ତାଧାରା ଛଡା ଆଉ ଚିନ୍ତା କିଛି ନାହିଁ।
ତାହେଲେ ଏଇ ଯଦି ଓବିସି ବର୍ଗଙ୍କର ଯଦି ଭୋଟଟା ହାତେଇ ଦେବେ, ତାହେଲେ ତ ଆପଣଙ୍କ ଭୋଟ ପ୍ରତିଶତ ଆହୁରି କମିଯିବ।
ମୋ କଥା ବୁଝନ୍ତୁ ଆଜ୍ଞା, ହାତେଇବା ପାଇଁ ଯେମିତି ବିଭିନ୍ନ ଭାବରେ ମହିଳାମାନଙ୍କୁ ପ୍ରଲୋଭିତ କରି ଭୋଟ ନିଆହଉଛି, କେତେବେଳେ କାହା ପାଇଁ କ'ଣ ତିଆରି କରାଯାଉଛି, ଯେ ସତେ ଯେମିତି ଓଡ଼ିଶା ଜାତି ପୁରାପୁରି ଭାବରେ ପଙ୍ଗୁ ହେଇଯାଉ, ଅଥର୍ବ ହେଇଯାଉ ଏବଂ କେବଳ ଅନେଇ ରହିଥାନ୍ତୁ କୋଉଠି ସରକାରୀ ସାହାଯ୍ୟ ରିଲିଫ ଟିକେ ଖାଇଲେ ଆମେ ବଞ୍ଚିବା, ଦଣ୍ଡେ
21 ବର୍ଷ ହେଲା କରୁନଥିଲେ ବୋଲି ଆପଣମାନେ ପ୍ରଶ୍ନ ଉଠେଇଲେ, 21 ବର୍ଷ ପରେ କଲେ ବି ପ୍ରଶ୍ନ ଉଠାଉଛନ୍ତି।
ଘଣ୍ଟେଜି। ମୋ କଥା ବୁଝନ୍ତୁ ଆଜ୍ଞା, କ'ଣ କରିବାକୁ ଚାହୁଁଛନ୍ତି? ଯଦି ବର୍ତ୍ତମାନ ତାଙ୍କ ପାଖରେ ଅଛି, କେତୋଟି ଏମ୍ପ୍ଲୟମେଣ୍ଟ ଜେନେରେସନ କରିଛନ୍ତି କୁହନ୍ତୁ, କେତେ ଚାକିରି ସେ ଦେବେ ଆଗେ କୁହନ୍ତୁ। ପୁଣି ଖାଲିରେ କହୁଛନ୍ତି ଆମେ ସର୍ଭେ କରିବୁ, କେତେ ପୋଷ୍ଟ? ବର୍ତ୍ତମାନ ବା ଲକ୍ଷାଧିକ ପୋଷ୍ଟ ଖାଲି ପଡ଼ିଛି। ଆପଣଙ୍କର ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତର ଛାଡ଼ନ୍ତୁ ପାରାମେଡିକାଲ ଷ୍ଟାଫ ମଧ୍ୟ ନାହାନ୍ତି, ନର୍ସ ନାହାନ୍ତି। ହଜାର ହଜାର ନର୍ସ ଝିଅମାନେ ଆପଣଙ୍କ ରାଜରାସ୍ତାରେ ପଡ଼ିଛନ୍ତି, 4-6 ମାସ ହେଇଗଲାଣି, ଆପଣ ଦେଖୁଥିବେ ଶୀତ କାକରରେ।
ରାଜାରାମ ଶତପଥୀ, ହାଇକୋର୍ଟଙ୍କ ଠାରୁ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ସବୁବେଳେ କହୁଛନ୍ତି ଯେ ଜାତି ଆଧାରରେ ଆପଣମାନେ ନିର୍ବାଚନ ଲଢ଼ନ୍ତୁ ନାହିଁ, କିନ୍ତୁ ଜାତି ତ ଗୋଟେ ଭଲ ଭୋଟ ବ୍ୟାଙ୍କ ନା, ସେଇଥିପାଇଁ ତ ଏତେ ଚିନ୍ତା ସବୁ, ଯୋଉ କଥାକୁ ନେଇକରି ଆଜି କନସର୍ନ ବା ଚିନ୍ତା ପ୍ରକଟ କରୁଛନ୍ତି ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେ ନାଇଁ ନାଇଁ ଭାଇ, ଏ ବାବଦରେ ଉଦ୍ଦେଶ୍ୟ ହେଉଛି ଭୋଟ ବ୍ୟାଙ୍କ ହାତେଇବା, ରାଜନୈତିକ ମାଇଲେଜ ନେବା।
ଦେଖନ୍ତୁ, ଆମେ ଲୋକମାନଙ୍କୁ ଜାତି, ଧର୍ମ, ଅଞ୍ଚଳ, ଜିଲ୍ଲା, ପୂର୍ବ, ଦକ୍ଷିଣ, ଉତ୍ତର ଏ ଯେତେ ବାଣ୍ଟିବା, ମନେ ରଖିଥାନ୍ତୁ, ସେତେ ଆମେ ସାମାଜିକ ତିକ୍ତତା ସୃଷ୍ଟି କରିବା ଏବଂ ଆମର ଦାରିଦ୍ର୍ୟ, ଅର୍ଥନୈତିକ ଦାରିଦ୍ର୍ୟତାକୁ ଆମେ ନିମନ୍ତ୍ରଣ କରିକିରି ଆଣିବା। କାହିଁକି ନା ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଏକତା ଯେଉଁ ରହିବା କଥା ସେ ଭାଙ୍ଗିଯିବ। ହଁ, ଏକଥା ମୁଁ ନିଶ୍ଚିତ ଆପଣଙ୍କ ସହିତ ଏକମତ ହେବି ଯେ ସ୍ୱାଧୀନତା ପରେ ସାମଗ୍ରିକ ଭାବରେ ଗୋଟେ କଳନା କରାଯାଇଥିଲା, ଯେ ଆକଳନ କରାହେଇଥିଲା ଯେ ସିଡ୍ୟୁଲ କାଷ୍ଟ ଏବଂ ସେ ଦଳିତ ବର୍ଗ ଏବଂ ଆଦିବାସୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଅର୍ଥନୈତିକ ଅବସ୍ଥା ବହୁତ ଖରାପ ମୋଟାମୋଟି ଭାବରେ, ସେମାନଙ୍କର ସାମାଜିକ ସ୍ଥିତି ମଧ୍ୟ ବହୁତ ତଳେ। ତେଣୁ ସେଇଥିପାଇଁ ସମ୍ବିଧାନ ଯେତେବେଳେ ତିଆରି ହେଲା, ସମ୍ବିଧାନ ପ୍ରଣୟନ ସଭାରେ ସେଠି ନିଷ୍ପତ୍ତି ନିଆଗଲା ଯେ ଏମାନଙ୍କ ପାଇଁ ଆମେ ସଂରକ୍ଷଣ ଦିଆଯିବ। ସେ ପୁଣି ମନେ ରଖିଥାନ୍ତୁ, ଗୋଟେ ସୀମିତ ବର୍ଷ ପାଇଁ, ଏମିତି ଗୋଟେ ଇନଡେଫିନାଇଟ୍ ପିରିୟଡ଼ ପାଇଁ ଦିଆଯିବ ତା ବି ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆମର ଏଇ ନେତାମାନେ ଏଇ ଯୋଉ ସଂରକ୍ଷଣ ବ୍ୟବସ୍ଥା ଯୋଉ ପର୍ପସରେ, ଯୋଉ ଉଦ୍ଦେଶ୍ୟରେ ତାକୁ ପ୍ରଥମେ ଆରମ୍ଭ କରାହେଇଥିଲା, ସମ୍ବିଧାନରେ ରଖାହେଇଥିଲା, ଏମାନେ ତାକୁ ହାଇଜାକ୍ କରିକିରି ନେଇକିରି ତାକୁ ଭୋଟ କାମରେ ଲଗେଇଛନ୍ତି, ସେଥିରୁ କେମିତି ଭୋଟ ଅଧିକା ମିଳିବ।
ଆଚ୍ଛା।
ଏଠି ଓଡ଼ିଶା ସରକାରଙ୍କ କଥାକୁ ମୁଁ ସିଧା ଆସୁଛି। ପ୍ରକୃତରେ ଯଦି ଓଡ଼ିଶା ସରକାର ଓବିସିଙ୍କ ପାଇଁ ପ୍ରକୃତରେ ତାଙ୍କର ଆନ୍ତରିକତା ଅଛି ଏବଂ ଓବିସିଙ୍କ ପାଇଁ ସେମାନେ ଚାକିରିରେ ବା ଶିକ୍ଷାନୁଷ୍ଠାନରେ ସଂରକ୍ଷଣ କରିବାର ଇଚ୍ଛା ଥିଲା, ଆପଣ କହିଲେ ଓଡ଼ିଶା ସରକାରଙ୍କର କ'ଣ ଆଇନ ବିଭାଗ ନାହିଁ?
ଆନ୍ତରିକତା
ଓଡ଼ିଶା ସରକାର କ'ଣ ଆଇନ କେମିତି କ'ଣ ହବ ଜାଣିନାହାନ୍ତି?
ପରାମର୍ଶଦାତା ନାହାନ୍ତି? ହଁ।
ସୁପ୍ରିମକୋର୍ଟ ନିଜେ କହିଛି କୌଣସି ପରିସ୍ଥିତିରେ ଆପଣ ସଂରକ୍ଷଣ 50 ଭାଗରୁ ଅଧିକ କରିପାରିବେ ନାହିଁ।
ରାଇଟ୍।
ଆପଣ ଦେଖନ୍ତୁ, 2009 ମସିହାରେ ଆମର ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଗୋଟେ ଖୁବ୍ ଜୋରରେ ପ୍ରଚାର କଲେ, 27% ଆମେ ଓବିସି କି ଦେବୁ। ଆପଣ କହିଲେ ଓଡ଼ିଶାରେ 27% ଯଦି ଓବିସି କି ଦେବେ, ତାହେଲେ ସମୁଦାୟ ସଂରକ୍ଷଣ 65.5% ଅଧିଯିବ।
କିନ୍ତୁ ଅନ୍ୟ ରାଜ୍ୟ ତ 60% ମୋର ଦ୍ୟାନ୍ that ରଖି ବି ପାରୁଛନ୍ତି।
ଶୁଣନ୍ତୁ, ମୁଁ ମନା କରୁନି, ଆପଣ ଶୁଣନ୍ତୁ।
ହଁ, ମୁଁ ଶୁଣୁଛି।
ଯୋଉ ରାଜ୍ୟରେ ଏଇସବୁ କାର୍ଯ୍ୟ ହେଇଛି ତାଙ୍କର ଦେଖନ୍ତୁ ବର୍ତ୍ତମାନ କେସ୍ ସୁପ୍ରିମକୋର୍ଟରେ ପଡ଼ିଛି। ଓଡ଼ିଶା ସରକାର ଯାହା ସେତେବେଳେ କଲେ, ଟ୍ରିବ୍ୟୁନାଲରେ କାଟ ଖାଇଲା, ଟ୍ରିବ୍ୟୁନାଲକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ବି କାଟ ଖାଇଲା।
ହାଇକୋର୍ଟର।
ଟ୍ରିବ୍ୟୁନାଲରୁ ଯେତେବେଳେ ହାଇକୋର୍ଟକୁ ଗଲେ, ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ବାହାର କରି 27 ବଦଳରେ 11.5% ଦେବେ ବୋଲିକିରି ଓବିସିକୁ କହିଲେ। ସିଏ ମଧ୍ୟ ହାଇକୋର୍ଟରେ ଯେତେବେଳେ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଯେଉଁମାନେ ପ୍ରକୃତରେ ଯେଉଁ ସଂରକ୍ଷଣ 50%ର ଏବଭ୍ ରଖୁଛନ୍ତି, ମୋର ଦ୍ୟାନ୍ 55, 60 ଏମିତି ଅଧିକ ରଖିଛନ୍ତି, ସେମାନେ କ'ଣ ଆଇନର ଗଳାବାଟ ଖୋଜିଛନ୍ତି?
ନିଶ୍ଚିତ ଭାବରେ ଆଇନ ସବୁ ଜାଗାରେ ଆପଣ ଦେଖନ୍ତୁ, ସେ ଆନ୍ଧ୍ରପ୍ରଦେଶରେ ଗୋଟେ ସମୟରେ ସେମାନେ ନିଷ୍ପତ୍ତି ନେଲେ ଶତକଡ଼ା 100 ଭାଗ ଆଦିବାସୀ ସମ୍ପ୍ରଦାୟର ଲୋକ ଏଇ ସ୍କୁଲ ଟିଚର ହେବେ ଏଇ ଅଞ୍ଚଳରେ।
ତାମାନେ ରାଜ୍ୟ ସରକାର ସଠିକ ବାଟ ଆପଣେଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ସଠିକ ବାଟ ମାନେ ଭୋଟ ବାଟ।
ଆଚ୍ଛା, ଓ ଏବେ କଥା, ଏବେକାର କଥା କହୁଛନ୍ତି।
ମୁଁ ଯୋଉ କହୁଛି ଯେ ହଁ, ଏବେକା କଥା ମୁଁ କହୁଛି, ଯୋଉ ନେତାମାନେ ଆକୁ ଯେମିତି ସଂରକ୍ଷଣ ବ୍ୟବସ୍ଥାଟାକୁ ଭୋଟ ଆଣିବା ପାଇଁ ବ୍ୟବହାର କରୁଛନ୍ତି, ଏଇଟା କେବଳ ଓଡ଼ିଶାରେ ନୁହେଁ, ଏଇଟା ଭାରତର ବହୁ ରାଜ୍ୟରେ ଏହା ହେଉଛି।
ଆଚ୍ଛା,
ମୁଁ କହୁନି ଯେ କେବଳ ଓଡ଼ିଶାରେ ହେଉଛି।
ହଁ ହଁ
ମୁଁ କେବଳ କହିବାକୁ ଚାହେଁ, ଓଡ଼ିଶା ଯେହେତୁ ଗୋଟେ ଅନଗ୍ରସର ରାଜ୍ୟ ଏବଂ ରାଜ୍ୟ ସରକାର ଯଦି ପ୍ରକୃତରେ ଓବିସି ବର୍ଗର ଲୋକଙ୍କୁ କିଛି ସୁବିଧା ଦେବାକୁ ଚାହୁଁଥାନ୍ତି, ଚାକିରି ତ କୋଉଠି ନାହିଁ ସେ ଅଲଗା କଥା, ଯଦି ବା ଦେବାକୁ ଚାହୁଁଥାନ୍ତି, ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ 50%। କାହିଁକି ଓଡ଼ିଶାରେ ଆପଣ ଜାଣିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଦଳିତ ସମ୍ପ୍ରଦାୟର ଲୋକଙ୍କୁ 16.25 ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ 22.5 ଦିଆହେଉଛି।
ହୁଁ
ଆଉ ଆପଣଙ୍କର ଯେତିକି ରହିଲା, ଆପଣ 27 ତ ଦେଇପାରିବେନି। ଆପଣ କାହିଁକି ସେଥିରେ ହାତ ମାରୁଥିଲେ, କୋର୍ଟରେ କାଟ ଖାଉଥିଲା? ଯଦି ଆପଣ ସେତିକି ବାକି ତ ଏତିକ ଗଲା ପରେ 50ରୁ ବାକି ଯାହା ରହିଲା ଆଦି ଓବିସି କି ଦେଇଥାନ୍ତେ, ସୁରୁଖୁରୁରେ ଚାଲିଥାନ୍ତା।
କିନ୍ତୁ ମୁଁ ଆଜି ଏକ ଆର୍ଟିକଲ ବି ପଢୁଥିଲି ରାଜାରାମ ଶତପଥୀ, ଯେଉଁ ଇନ୍ଦ୍ର ସାହାଣୀ ମାମଲାରେ ସୁପ୍ରିମକୋର୍ଟ 50% ସଂରକ୍ଷଣ ସୀମା ଧାର୍ଯ୍ୟ କରିବାର ଏବଂ ସେଇ ରାୟର 94 କ କହୁଛି ଯେ ଅସାଧାରଣ ପରିସ୍ଥିତିରେ ଏହାକୁ ଅଧିକ ମଧ୍ୟ, ଏହାଠାରୁ ଅଧିକ ମଧ୍ୟ ସଂରକ୍ଷଣ କରାଯାଇପାରିବ, ଏମିତି ଏକ ପ୍ରାବଧାନ ଅଛି କି?
ଶୁଣନ୍ତୁ, ଏଇ ଯୋଉ ଅସାଧାରଣ ପରିସ୍ଥିତି କଥା ଆପଣ କହୁଛନ୍ତି, ହାଇକୋର୍ଟ ମଧ୍ୟ ସେତେବେଳେ ପଚାରିଥିଲା ଯେ ଆପଣ ସେତେବେଳେ ମଧ୍ୟ ରାଜ୍ୟ ସରକାର ଏମିତିଆ ଗୋଟେ ଷ୍ଟାଣ୍ଡ ନେଇଥିଲେ।
ହଁ ହଁ, ଆଚ୍ଛା,
ହାଇକୋର୍ଟ ମଧ୍ୟ ପଚାରିଲା, ଆପଣ ଓବିସିରେ କାହାର ଅର୍ଥନୈତିକ ଅବସ୍ଥା କ'ଣ, ସାମାଜିକ ଅବସ୍ଥା କ'ଣ ସର୍ଭେ କରିଛନ୍ତି?
ରାଇଟ୍
ଏକ୍ଜାକ୍ଟଲି ନମ୍ବର ଆପଣଙ୍କ ପାଖରେ ଅଛି? ସର୍ଭେ କିଛି କରିଛନ୍ତି?
ରାଇଟ୍।
କିଛି କରିନି।
ତାମାନେ ସର୍ଭେ ଏହା ଥିଲା ଯେ ରାଜ୍ୟ ସରକାର ଜାଣିବା ଦରକାର ଯେ ଜାତି ବା ବର୍ଗର ସଠିକ ଆକଳନ ହେଇଛି ନା ନାହିଁ।
ସଠିକ ଆକଳନ ହେଇଛି ନା? ଆପଣ ଯେତେବେଳେ 27 ଦେବେ କି 26 ଦେବେ କି 25 ଦେବେ, ଆପଣ ତ ପୁଣି ତାକୁ ହିସାବପତ୍ର କରିକି ଦେବେ।
ଆଚ୍ଛା ଆଚ୍ଛା,
ଏଇ ଯୋଉ ଆପଣ ମନେଥିବ, ଏଇଥରକ 2019 ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କ'ଣ କହିଲେ, ଯେଉଁମାନେ EWS ଗୋଟେ 10% କହିଲେ ଏବଂ ସେମାନେ କାହାଠୁ ନେଲେ?
ହଁ ହଁ, ଇକୋନୋମିକ ୱିକର ସେକ୍ସନ, ହଁ,
କେନ୍ଦ୍ର ସରକାର କହିଲେ ଯେ ଆମେ ଜେନେରାଲ ବର୍ଗର ଯିଏ ଅଛନ୍ତି ତାଙ୍କଠାରୁ 10% ଆମେ କାଢ଼ି ଆଙ୍କୁ ଦବୁ। ବର୍ତ୍ତମାନ କେସ୍ ଯାଇକିରି ସୁପ୍ରିମକୋର୍ଟରେ ମକଦ୍ଦମା ଚାଲିଛି ଯେ ଆପଣ ଏଇଟା କେମିତି କରିପାରିବେ, ଏଇଟା ସମ୍ବିଧାନକୁ ବିରୁଦ୍ଧାଚରଣ କରୁଛି।
ଆଚ୍ଛା, ଓକେ ଓକେ,
ଆଉ ଗୋଟେ କଥା ମୁଁ ଚୁମ୍ବକରେ ସାରିଦେବି, ଯୋଉ କମିଶନ ସରକାର କରିଛନ୍ତି, କମିଶନ ହବା ଦରକାର।
ହଁ,
କେନ୍ଦ୍ରର ଯିଏ ଓବିସି କମିଶନ ଅଛନ୍ତି, ଓଡ଼ିଶାରେ ଆସି କହିକିରି ଗଲେ ଯେ ଆପଣ କମିଶନ କାହିଁ କରିନାହାନ୍ତି? ଓଡ଼ିଶାରେ କମିଶନ ଆପଣ କଲେ ଭଲ କଥା, କିନ୍ତୁ ଯାହା ଆପଣ କରିବାକୁ ଯାଉଛନ୍ତି, ଯାହା ମିଡ଼ିଆରେ ରିପୋର୍ଟ ବାହାରିଛି, ଆପଣ ସର୍ଭେ କରିବେ। ସର୍ଭେ କରିବା କାମ ଆପଣଙ୍କର ନୁହେଁ। ଆପଣ ସର୍ଭେ କରି କ'ଣ ବାହାର କରିବେ? କ୍ରିମି ଲେୟାର ବାହାର କରିବେ ତା ଭିତରୁ, ମାନେ ଯେଉଁମାନେ ସ୍ୱଚ୍ଛଳ ହେଇଯାଇଛନ୍ତି ଓବିସି ବର୍ଗରେ, ସେଇମାନେ ଆଉ ସଂରକ୍ଷଣ ବ୍ୟବସ୍ଥାର ହକଦାର ହେଇପାରିବେ ନାହିଁ।
ଓକେ ଓକେ
ଏହା ତ କରିବେ କ୍ରିମି ଲେୟାର, ଆପଣ କରିପାରିବେନି ସେ କଥା।
ଓକେ। ଗୌତମ ରାୟ, ଓକେ, ଗୌତମ ରାୟ, ଆପଣ କିଛି କହିବାକୁ ଚାହୁଁଥିଲେ?
ନାଇଁ, ସୁପ୍ରିମକୋର୍ଟ
ଆପଣ କହୁଛନ୍ତି ଯେ ସଂରକ୍ଷଣ ଲାଗୁ କରନ୍ତୁ, ରାଜ୍ୟ ସରକାର କହୁଛନ୍ତି ଯେ ଆମ ପାଖରେ ନିର୍ଦ୍ଦିଷ୍ଟ ଜାତି ବା ବର୍ଗର ସଠିକ ଆକଳନ ନାହିଁ, ସେଇଥିପାଇଁ ଆମେ ଓବିସି ବର୍ଗର ସର୍ଭେ କରିବାକୁ ଯାଉଛୁ।
ଏ ଯୋଉ 210ଟି
ବର୍ଗ, ହଁ,
ବର୍ଗର ଲୋକଙ୍କୁ ଚିହ୍ନଟ କେମିତି କଲେ? ଲିଷ୍ଟ ନାହିଁ କହିଲେ କି?
ଆଚ୍ଛା,
ଓବିସି ଲିଷ୍ଟ ଭାରତ ସରକାରଙ୍କ ପାଖରେ ଅଛି, SEBC list ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି।
ଏବଂ ସେମାନେ ଅନ୍ୟାନ୍ୟ ସୁବିଧା ବି ପାଉଥିବେ ନା? ଏବଂ ଅନ୍ୟାନ୍ୟ ସୁବିଧା ବି ପାଉଥିବେ ନା?
ଓବିସି ଯାହା SEBC ପ୍ରାୟ ସେଇଆ।
ଏବଂ ହଁ, ଗୋଟାଏ ସମୟରେ ସମାଜରେ ସମାନତା ଆଣିବା ପାଇଁ, ସବୁ ବର୍ଗର ଲୋକଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏ ସଂରକ୍ଷଣ ପ୍ରାବଧାନକୁ ଲାଗୁ କରାଯାଇଥିଲା।
ହଁ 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 ହଁ, ସେମାନେ ଅନ୍ୟାନ୍ୟ ସୁବିଧା ବି ତ ପାଉଥିବେ, ଯାହା ରାଜ୍ୟ ସରକାର ଦଉଥିବେ, କେନ୍ଦ୍ର ସରକାର ଦଉଥିବେ।
କିଛି ଏଇ ପାଇଁ ସୁବିଧାଟା ଯୋଉଟା ତାଙ୍କର ସାମ୍ବିଧାନିକ ଅଧିକାର, ଭାରତ ସରକାର କହିଲେ ଯେ ସାମାଜିକ ଅନଗ୍ରସର ଲୋକ, ସବର୍ଣ୍ଣ ଜାତିର ଯେଉଁମାନେ ସବର୍ଣ୍ଣ ଶ୍ରେଣୀର ଅନଗ୍ରସର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ 10 ଭାଗ ସଂରକ୍ଷଣ ଦେବାର ପ୍ରାବଧାନ କରାଗଲା। କେନ୍ଦ୍ର ସରକାର ଆଇନ ଆଣିଲେ। ମହାରାଷ୍ଟ୍ର ଭଳି ସରକାର ଯେତେବେଳେ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ଥିଲେ, ସେ ମରାଠୀମାନଙ୍କ ପାଇଁ ଚାକିରିରେ ମଧ୍ୟ ସମ୍ଭବତଃ 16% ଏକ୍ସଟ୍ରା ରିଜର୍ଭେସନ ମଧ୍ୟ ଦେଲେ ଏବଂ ଏ ମାମଲା ଗଲା ବମ୍ବେ ହାଇକୋର୍ଟକୁ। ବମ୍ବେ ହାଇକୋର୍ଟ ମଧ୍ୟ ସେଥିରେ ସନ୍ତୋଷ ପ୍ରକାଶ କଲା ଯେ ସରକାର ଏକଥା କରିପାରିବେ। ସୁପ୍ରିମକୋର୍ଟ ଇନ୍ଦିରା ସୋହାନୀ ଏବଂ ଭାରତ ସରକାରଙ୍କ କେସ୍ରେ ସ୍ପଷ୍ଟ ଭାବରେ କହିଛନ୍ତି, ବିଶେଷ ପରିସ୍ଥିତିରେ ସଂରକ୍ଷଣ ପ୍ରାବଧାନକୁ ବଢ଼ାଯାଇପାରେ। ତଦନୁଯାୟୀ ଭାରତବର୍ଷର ଅନେକ ରାଜ୍ୟରେ, କେରଳରେ ବଢ଼ିଛି, ତାମିଲନାଡୁରେ ବଢ଼ିଛି, କର୍ଣ୍ଣାଟକରେ ବଢ଼ିଛି। କର୍ଣ୍ଣାଟକରେ ତ ଆହୁରି ଗୋଟେ ପାହାଚ ଆଗକୁ ସରକାର ଯାଇଛନ୍ତି, ସେଠି ଗୋଟେ ମୋଷ୍ଟ ବ୍ୟାକୱାର୍ଡ କ୍ଲାସ୍ ଏବଂ ଏକ୍ସଟ୍ରିମ୍ ବ୍ୟାକୱାର୍ଡ କ୍ଲାସ୍ ଭାବରେ।
କିନ୍ତୁ ସେଠି ଗଳାବାଟ ଖୋଜାଯାଉଛି ବୋଲି ରାଜାରାମ ଶତପଥୀ କହୁଛନ୍ତି।
କିଛି ଗଳାବାଟ ନୁହଁ, ବାଟ ହେଉଛି ଯେ ସମାଜର କିଛି ଲୋକ ତ ଉପରେ ଅଛନ୍ତି, ଅନ୍ୟମାନଙ୍କୁ ତାଙ୍କ ସମକକ୍ଷ କରିବା ପାଇଁ, ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ଯୋଡ଼ିବା ପାଇଁ, ତାଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ପାଇଁ ଯଦି ପ୍ରାବଧାନ ନ ରଖିବେ, ସଂରକ୍ଷଣ ବ୍ୟବସ୍ଥା ନ ଦେବେ, ସେମାନେ ତ କାଳ କାଳ ଧରିକି ସେମିତି ପଛରେ ଥିବେ। 70 ବର୍ଷ ହେଲା ସେମାନେ ପଛରେ ଅଛନ୍ତି।
ତାମାନେ ସେଇ ଯୋଉ ଇନ୍ଦ୍ର ସାହାଣୀ ମାମଲାର ରାୟକୁ ରାଜ୍ୟ ସରକାର ଠିକ ଭାବରେ ବୋଧହୁଏ ଅନୁଶୀଳନ କରିନାହାନ୍ତି, ସେଇଥିପାଇଁ ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି।
ସମସ୍ତେ ଅନୁଶୀଳନ କରିଛନ୍ତି, ବୁଝିଛନ୍ତି। ଭୋଟ ଆସିଲା ବେଳେ ଏ ସବୁ ଦୁର୍ବଳ ଶ୍ରେଣୀର ଲୋକଙ୍କର, ହଁ, ଭୋଟ ଆସିଲା ବେଳେ ଏସବୁର ଆବଶ୍ୟକତା ପଡୁଛି।
ବୁଝିକି ଅବୁଝା ହଉଛନ୍ତି ଏବଂ ଭୋଟ ଆସିଲେ ବୁଝି ଯାଉଛନ୍ତି। ଓକେ, ଛୋଟ କମର୍ସିଆଲ ବ୍ରେକ୍ ପରେ ଜ୍ଞାନ ବେଉରା ଏ ବାବଦରେ ଉତ୍ତର ରଖିବେ ଯେ ପ୍ରକୃତରେ ରାଜ୍ୟ ସରକାର ଭୋଟ ଆସିଲେ ବୁଝିକିରି ଯେତେବେଳେ ଯୋଉ ଅବୁଝା ହଉଛନ୍ତି ବୋଲି କହୁଛନ୍ତି, ସେତେବେଳେ ହିଁ ଠିକ ଭୋଟ ଆସିଗଲେ, ପଞ୍ଚାୟତ ନିର୍ବାଚନ ହଉ ବା ପୌର ନିର୍ବାଚନ ହଉ, ସେତେବେଳେ ଆଉ ଅବୁଝା ହଉନାହାନ୍ତି କି? ଜ୍ଞାନ ବେଉରା, ଏ ବାବଦରେ ଆପଣ ଉତ୍ତର ରଖିବେ।
ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି ଯେ ଏ ବ୍ୟବସ୍ଥା ଭିତରେ ଭୁଲ କୋଉଠି ଅଛି, ଠିକ କ'ଣ କରିବାର ଅଛି। ଯଦି ଆନ୍ତରିକ ଥାନ୍ତା, ଯେଉଁ ଭାବରେ ବ୍ୟବସ୍ଥା ଅଛି, କେନ୍ଦ୍ର ସରକାର କହୁଛନ୍ତି ବା ଆମେ ଦବୁ ଯେ ଓବିସିର 27% ରିଜର୍ଭେସନ ଲାଗୁ କର। ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି। ସମସ୍ତେ ଏକଥା ବୁଝିଛନ୍ତି, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବୋହୁନି। ବାସ୍ତବ କଥା ହେଉଛି, ମାନ୍ୟବର ସୁପ୍ରିମକୋର୍ଟ କହିଲେ 50%ରୁ କୋଉଠି ଅଧିକ ହେଇପାରିବନି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥାରେ କୋଉଠି ବଢ଼ାଯାଇପାରେ। ତେଣୁ ଆମେ ବର୍ତ୍ତମାନ ଯେଉଁ କମିଶନ ଏଠି ଓଡ଼ିଶାରେ ବସେଇବେ, ସେ କମିଶନ କ'ଣ କରିବ? ସେ ପୁଣି ଆଉ ଥରେ ଇନକ୍ୱାରି କରିବ। ଇନକ୍ୱାରିରେ କ'ଣ କରିବେ ନା, 93 ମସିହାରୁ 17 ମସିହା ଭିତରେ ଇଏ 24 ବର୍ଷ ପ୍ଲସ୍ ଇଏ 3 ବର୍ଷ ବା 20 ବର୍ଷ ଭିତରେ, ଏ 27 ବର୍ଷ ଭିତରେ ଯଦି ଓବିସି କାଟାଗୋରୀର, ଏସଇବିସି କାଟାଗୋରୀର ଲୋକ କିଏ ଧନୀ ହେଇଯାଇଥିବ, ସେ ପରିବାରକୁ ତା ଦେହରୁ ଏକ୍ସକ୍ଲୁଡ କରିବେ ବୋଲି ତାଙ୍କର ସ୍ୱପ୍ନ ଆସିପାରେ। କିନ୍ତୁ ଏହା ମଧ୍ୟ ସେ କରିପାରିବେ ନାହିଁ। ଏ ପାଇଁ ସ୍ୱତନ୍ତ୍ର ଆଇନ ଦରକାର। ତା ମାନେ ଏକଥା ମଧ୍ୟ 75 ବର୍ଷର ସ୍ୱାଧୀନୋତ୍ତର ଭାରତବର୍ଷରେ ଏସସି ଏସଟିଙ୍କୁ ଯୋଉ ରିଜର୍ଭେସନ ଦିଆଯାଇଛି, ତା ଦେହରେ ବହୁତ ଏସସି ଏସଟି ମଧ୍ୟ କିଏ ଚିଫ୍ ଇଞ୍ଜିନିୟର ରିଟାୟାର୍ଡ କରିଛି, ତା ପିଲା ମଧ୍ୟ ଆଜି ରିଜର୍ଭେସନ ପାଉଛି।
ନାଇଁ, ଏଇ ବୋଧେ ବହୁତ କିଛି ତର୍ଜମା ଅନୁଶୀଳନ କଲା ପରେ ରାଜ୍ୟ ସରକାର ଏ ବାବଦରେ ଚିନ୍ତା କରୁଥିଲେ ଯେ ନାଇଁ, 50%ରୁ ଆମେ ଅଧିକ ସଂରକ୍ଷଣ ବ୍ୟବସ୍ଥାକୁ ଆଗକୁ ବଢ଼େଇ ପାରିବୁ ନାହିଁ। ଯେଉଁ କଥା ରାଜାରାମ ଶତପଥୀ କହୁଛନ୍ତି ଯେ ପୁଣି ଥରେ ଆଇନଗତ ଜଟିଳତା ଆସିବ ବା ସମସ୍ୟା ଆସିବ ଯଦି ରାଜ୍ୟ ସରକାର 50% ଉପରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବେ ରାଜ୍ୟରେ।
ନିଶ୍ଚିତ କରିବେ। ସୁପ୍ରିମକୋର୍ଟରେ କେସ୍ ହବ।
ହଁ,
ସୁପ୍ରିମକୋର୍ଟରେ କେସ୍ ହେଇକି ସେଠୁ ଷ୍ଟେ ହେଇଯିବ, ସେଠୁ ପୁଣି କିଛି ଦିନ ଚାଲିଯିବ। କ'ଣ ନା ଆମେ ତ ଚାହୁଁଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ବନ୍ଦ କରିଦେଲା, ମାନ୍ୟବର ହାଇକୋର୍ଟ ବନ୍ଦ କରିଦେଲା।
ଆଚ୍ଛା ଆଚ୍ଛା
ବର୍ତ୍ତମାନ କେବଳ ଅନ୍ୟ ମୁଣ୍ଡକୁ ବୋଝ ଦେଇ ଦେଇକିରି ନିଜେ ହାଲକା ହେବାର ଇଏ ହେଉଛି କଥା।
ହଁ, ଆଚ୍ଛା
ଆମେ ଆପଣଙ୍କ ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ହେଲା ନାହିଁ।
ଆଚ୍ଛା।
ବର୍ତ୍ତମାନ ଗୋଟେ କଥା ରାଜ୍ୟ ସରକାର ଖୋଲିକିରି କହୁନାହାନ୍ତି ଯେ ଏଇ 20 ବର୍ଷ ଭିତରେ ଯେତିକି, ମୋ କଥା ବୁଝନ୍ତୁ, ଯେତିକି ବି କରିଛନ୍ତି ସେତିକି ଲୋକଙ୍କୁ ଦେଇଛନ୍ତି କି?
ଆଉ ତାହେଲେ ଆପଣମାନେ କାହିଁ ଫୋର୍ସ କରୁଛନ୍ତି ରାଜ୍ୟ ସରକାରଙ୍କୁ? ହଁ, ଆଚ୍ଛା।
ଆପଣ ପୁରା ଓପିଏସସି ପରୀକ୍ଷାରେ ଯୋଉ ଭୁଲ କଲେ, ଇଞ୍ଜିନିୟର ମାନଙ୍କୁ ପୋଷ୍ଟିଂ କଲେ, ତା ଦେହରେ
ନାଇଁ, ଏଇ ଯଦି 27% ସଂରକ୍ଷଣ ଦେବେ ଶ୍ରୀଯୁକ୍ତ ଗୌତମ ରାୟ, ତାହେଲେ ତ 50% ଏକ୍ସିଡ୍ ହବ, ପୁଣି ଆଇନଗତ ସମସ୍ୟାକୁ ସାମ୍ନା କରିବେ ନା ରାଜ୍ୟ ସରକାର?
16, 22, 38 ପରେ ପୁଣି 27 କୋଉଠୁ ଆସିବ?
ଆପଣ ଯେହେତୁ ସାମ୍ବିଧାନିକ ସ୍ୱୀକୃତି ପଛରେ ଅଛି, ପ୍ରାବଧାନ ରହିଛି 27 ଭାଗ ସଂରକ୍ଷଣ ଦେବାର, ତେଣୁ ରାଜ୍ୟ ସରକାର ପ୍ରଥମେ ଆଗେ 27 ଭାଗ ଏବଂ ଏବେ ଯେଉଁ ଅନଗ୍ରସର ସବର୍ଣ୍ଣ ଲୋକଙ୍କୁ 10 ଭାଗ ଏତିକି ଆଗେ ଦିଅନ୍ତୁ ନା, ତାପରେ ଅଧିକା ଦେବା ଦରକାର କି ନାହିଁ ସେ ହେଉଛି ପରବର୍ତ୍ତୀ କଥା।
ହଁ ହଁ, ଆଚ୍ଛା, ହଁ, 10 37, ହଁ, ହୁଁ ହୁଁ, ଆଚ୍ଛା,
ଟିକିଏ ପୂର୍ବରୁ ଯେଉଁ କଥା କହୁଥିଲେ ସରକାର କ'ଣ କେବଳ ଭୋଟ କଥା କରୁଛନ୍ତି, ମୋତେ ତ ଲାଗୁଛି ସରକାର କେବଳ 20 ବର୍ଷ ହେଲା ଭୋଟ ତିଆରି କରିବା, ସିଟିକି ଜଗିବା ଛଡ଼ା ଅଲଗା କଥା କିଛି କରୁନାହାନ୍ତି।
ହୁଁ ହୁଁ, ଆଚ୍ଛା,
ଆଜି ଆପଣ ଦେଖୁଛନ୍ତି ଓଡ଼ିଶା ଉଠୁଛି ପଡ଼ୁଛି, ଓଡ଼ିଶାର 7ଟି ଜିଲ୍ଲାର ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେବାକୁ ବସିଲାଣି।
ହୁଁ ହୁଁ
ଓଡ଼ିଶାରେ ଓଡ଼ିଆ ଭାଷା ଚାଲୁନାହିଁ, ସ୍କୁଲ କଲେଜ ବନ୍ଦ ହେବାକୁ ବସିଲାଣି, ଡାକ୍ତରଖାନାରେ ଡାକ୍ତର ନାହିଁ, ବାଲି ଡାଲି କୋଇଲା ଖଣି ସବୁଠି ଲୁଟପାଟ ଚାଲିଛି।
ହୁଁ ହୁଁ ହୁଁ
ତା ସତ୍ତ୍ୱେ ସରକାର କେବଳ ଗୋଟିଏ କାମ କରୁଛନ୍ତି, କେମିତି ତାଙ୍କ ଭୋଟଟା ବଢ଼ିବ, ଭୋଟ ସୁରକ୍ଷିତ ହେବ।
ହୁଁ
ସେଇ ଗୋଟିଏ କାମ ଛଡ଼ା ଯଦି ଅଲଗା କଥା କରୁଥାନ୍ତେ ତାହେଲେ କୋଟିଆ କ'ଣ କୋଟିଆରେ ଯାଇକି ଜନମଞ୍ଚ କରିବାକୁ ଆପଣଙ୍କୁ ଆବଶ୍ୟକତା ପଡ଼ୁଥାନ୍ତା?
ହୁଁ ହୁଁ
ଆଜି 20 ବର୍ଷ ଶାସନ କଲା ପରେ ସରକାର କେବଳ ଯେତେବେଳେ ଭୋଟ ଆସେ, କେତେବେଳେ ମହିଳାଙ୍କୁ କେତେବେଳେ କୃଷକଙ୍କୁ କାଳିଆ ଦେଲେ, କାଳିଆ ବନ୍ଦ ହେଇଗଲା।
ହୁଁ ହୁଁ
ଯଦି କାଳିଆ ପ୍ରକୃତରେ ଚାଷୀଙ୍କ ପାଇଁ ତମର ଦରଦ ଥିଲା, ଚାଷୀ କିଏ? ଗରିବ ଲୋକ ତ ଏ ଦେଶର ଅଧିକାଂଶ ଚାଷୀ ହେଉଛନ୍ତି ଗରିବ। ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କାହିଁକି ସାମିଲ କରାଯାଉନି? ରାଜ୍ୟ ସରକାର କାହିଁକି ଠିକଣା ସମୟରେ ତାଲିକା ଦଉନା?
ନା, ଯଦି ସମ୍ବିଧାନ ଉଲ୍ଲଂଘନ ହେଲା ବୋଲି ଆପଣ କହୁଛନ୍ତି, ତାହେଲେ ଆପଣ କୋଉ ଫୋରମକୁ ଗଲେନି ଯୋଉଠି ସମ୍ବିଧାନ ଉଲ୍ଲଂଘନ ହେଉଛି ବୋଲି?
ସମୁଦାୟ
ଆପଣମାନେ ଚେଷ୍ଟା କଲେନି ସମ୍ବିଧାନକୁ ରାଜ୍ୟ ସରକାର ଉଲ୍ଲଂଘନ କରୁଛନ୍ତି ବୋଲି?
ନା, ରାଜ୍ୟ ସରକାରଙ୍କର ତ ଏଟା କ୍ଷମତା ପରିସରଭୁକ୍ତ, ସିଏ ଦଉନାହାନ୍ତି ବୋଲି ତ ଆଜି ସ୍ୱର ଉଠୁଛି।
ହଁ,
ଏବଂ ତାଙ୍କୁ ଚେତେଇ ଦେବା ପାଇଁ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନି ତିନିଟା ଚିଠି ମଧ୍ୟ ଲେଖିଛନ୍ତି। 2019ରେ ଲେଖିଛନ୍ତି, 20ରେ ଲେଖିଛନ୍ତି, 20 ଆଜି ମଧ୍ୟ ଗୋଟେ ଚିଠି ଲେଖିଛନ୍ତି ସରକାରଙ୍କୁ, ଯେଉଁଥିପାଇଁ ଏ କଥାଟା ଆଜି ଫେର ପଦାକୁ ଆସିଛି। ଏବଂ ସରକାର ଏଇନା ଏବେ ବି କହୁଛନ୍ତି କ'ଣ ନା ଆମର କାର୍ଯ୍ୟ ଚାଲିଛି। ଫେବୃଆରୀ ମାସରେ ତ ତମ କମିଶନ ନିଯୁକ୍ତ କଲ, ଏଇ ଫେବୃଆରୀ 26ରେ 2021ରେ ଓବିସି କମିଶନ ନିଯୁକ୍ତ କଲେ।
ଏ ତ ତାଲିକା ଆସିଯିବ ନା?
ସରକାର କାହିଁ 20 ବର୍ଷ ହେଲା କରୁନଥିଲେ କଥା?
ଓକେ,
ଏବଂ ସରକାର ଯେଉଁ କଥା କହୁଛନ୍ତି ଆମ ପାଖରେ ତାଲିକା ନାହିଁ, ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ତାଲିକା ନାହିଁ, ତମେ 210ଟି ପ୍ରଜାତି ଜାତିର ବର୍ଗର ଲୋକଙ୍କୁ ଚିହ୍ନଟ କେମିତି କଲ?
ସେ ଆପଣ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲେ ନା 2021 ଜନଗଣନା ବେଳେ ଯେ ଜାତି ଭିତ୍ତିକ ଆପଣ ଅଗ୍ରାହ୍ୟ କରିଦେଲା ପରେ?
କେନ୍ଦ୍ର ସରକାରଙ୍କ ପାଖରେ ତ ଓବିସି ତାଲିକା ଅଛି। କେନ୍ଦ୍ର ସରକାରଙ୍କ ପାଖରେ ଓବିସି ତାଲିକା ଅଛି, ଆଗରୁ ଅଛି, କିନ୍ତୁ ଓଡ଼ିଶା ସରକାର ଚେଇଁ ଶୋଉଛନ୍ତି, ତାଙ୍କ ପାଖରେ ତାଲିକା ନାହିଁ।
ଆଚ୍ଛା, ଆଚ୍ଛା,
କିଛି ସମୟ ଗଡ଼େଇବା, ତାକୁ ବିବାଦ ଭିତରକୁ ଟାଣି ନେବା ଏବଂ ଓବିସି ଲୋକଙ୍କ ଭିତରେ ଗୋଟେ ଧାରଣା ଦେବା ଯେ ଆମେ ତମକୁ ସୁବିଧା ଦେବା ପାଇଁ ଚାହୁଁଛୁ, କିନ୍ତୁ ଆଇନଗତ ପ୍ରତିବନ୍ଧକ ଅଛି ବା ହେଇପାରୁନାହିଁ।
ହଁ, ଓକେ। ସବୁ କ୍ଷେତ୍ରରେ ଆପଣ ଭାବୁଛନ୍ତି ଗୋଟେ ପଲିଟିକାଲ ମୋଟିଭ ଅଛି।
ନିଶ୍ଚୟ ଏ କେବଳ ତ ଗୋଟିଏ କାମ ହିଁ ଏମାନେ କରୁଛନ୍ତି।
ଓକେ, ରାଜାରାମ ଶତପଥୀ, ଯେ ପ୍ରକୃତରେ ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି ଖୁବ୍ ଶୀଘ୍ର ସେମାନେ ତାଲିକା ମଧ୍ୟ ପ୍ରକାଶ କରିଦେବେ, ସର୍ଭେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ, ପ୍ରତିବଦ୍ଧତା ଅଛି ତ ସେଇଥିପାଇଁ ତ ସଂକଳ୍ପ ନିଆଯାଇଛି ନାଇଁ ଭାଇ ଆମେ ଦେଢ଼ ମାସ ଭିତରେ ବା 2 ମାସ ଭିତରେ କାମ ସାରିଦେବୁ।
ନାଇଁ, ମୁଁ ଆପଣଙ୍କୁ ଯାହା ମୂଳରୁ କହୁଥିଲି, ଏ ସମୁଦାୟ ସଂରକ୍ଷଣ ବ୍ୟବସ୍ଥା ବର୍ତ୍ତମାନ ରାଜନୈତିକ ଫିଲ୍ଡରେ ଯେଉଁମାନେ ସବୁ ଅଛନ୍ତି ନେତାମାନେ, ୟାକୁ କେବଳ ଭୋଟ ଗୋଟେଇବା କାମରେ ବ୍ୟବହାର କରୁଛନ୍ତି।
ହଁ,
ପ୍ରକୃତରେ ଲୋକମାନଙ୍କର ଉପକାର ହେବ କି ନ ହେବ ସେଥିପାଇଁ ସେମାନେ ଆଦୌ ଚିନ୍ତିତ ନୁହନ୍ତି। ଏକ।
ଆଚ୍ଛା ଆଚ୍ଛା,
ଦୁଇରେ ସରକାର ଆଜି ବି ଯଦି ଚାହିଁବେ, ଯାହା ଦାବି କରାଯାଉଛି ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ଘୋଷଣା କରିବା ପାଇଁ, ସରକାର ଚାହିଁଲେ ବି କରିପାରିବେ ନାହିଁ। କାହିଁକି ନା ସରକାର ଅଲରେଡ଼ି ଦଳିତମାନଙ୍କ ପାଇଁ 16.25 ଏବଂ ଆଦିବାସୀମାନଙ୍କ ପାଇଁ 22.5 ସଂରକ୍ଷଣ ଦେଉଛନ୍ତି। 50ରୁ ଫେଡ଼ିଦେଲା ପରେ ଆଉ 11.25 କେବଳ ହିଁ ଦେଇପାରିବେ, 50ରୁ ଉପରକୁ ଯାଇପାରିବେନି ଆପଣ। ଦ୍ୱିତୀୟ ତୃତୀୟ କଥା ହେଉଛି,
ଆଉ ରାଜ୍ୟ ସରକାର କେମିତି କହୁଛନ୍ତି ଯେ ଆମେ 50% ଦେବୁ?
ଆପଣ ଭାରତର ଅନ୍ୟାନ୍ୟ ରାଜ୍ୟରେ ଚାଲିଛି,
ସେଇଥିପାଇଁ ତ ମୁଁ କହିଲି ଆପଣ ପରା 2009 ମସିହାରେ ଜୋରରେ ପ୍ରଚାର କଲେ 27%, 2013ରେ ତାକୁ ସ୍ୟାଟ୍ ଟ୍ରିବ୍ୟୁନାଲରେ କାଟ ଖାଇଲା, 2017ରେ ହାଇକୋର୍ଟରେ କାଟ ଖାଇଲା।
ରିଜେକ୍ଟ କଲା, ହଁ, ହାଇକୋର୍ଟରେ ମଧ୍ୟ। ହଁ,
ଯଦି ସରକାର ଏତେ ବ୍ୟସ୍ତ ଥିଲେ ଓବିସିଙ୍କ ପାଇଁ, ସୁପ୍ରିମକୋର୍ଟ ଯାଇପାରିଥାନ୍ତେ।
ଆଚ୍ଛା ଆଚ୍ଛା,
ସରକାର ଗଲେ କି? ସରକାର ଗଲେ, କାହିଁକିନା ଜାଣିଛନ୍ତି ସୁପ୍ରିମକୋର୍ଟର ଅବସ୍ଥା କ'ଣ ହବ। ସରକାର ତ ପ୍ରଚାର ସର୍ବସ୍ୱରେ।
ଆଉ ଏ କଥା କ'ଣ ବିରୋଧୀ ଜାଣିନାହାନ୍ତି?
ଆପଣଙ୍କର ତାମିଲନାଡୁ,
ଆଜ୍ଞା,
ନା ନା, ଏ କଥା କ'ଣ ବିରୋଧୀ ଜାଣିନାହାନ୍ତି?
ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକରେ ଚାଲିଛି ଆଜ୍ଞା।
ବିରୋଧୀ ଦେଖନ୍ତୁ ଆଜ୍ଞା, ବିରୋଧୀ ଦେଖନ୍ତୁ, ବିରୋଧୀ
ଓକେ, ତାମାନେ ଆପଣ ଚାହୁଁଛନ୍ତି ଯେ ଯୋଉ ବାଟ ମହାରାଷ୍ଟ୍ର, କର୍ଣ୍ଣାଟକ ବା ବିହାର, ଝାଡ଼ଖଣ୍ଡ ଆପଣେଇଲା, ମଧ୍ୟପ୍ରଦେଶ ଆପଣେଇଲା।
ଆପଣଙ୍କର ଅଲରେଡ଼ି ଦିଆ ହେଇଛି, ଆଜି ଦିନରେ ମଧ୍ୟ ଚାଲୁଛି।
ବିରୋଧୀମାନେ ଚାହୁଁଛନ୍ତି ସରକାରକୁ ଆହୁରି ହରଡ଼ଘଣାରେ ପକେଇବା ପାଇଁ।
ଆଚ୍ଛା
27 କହିଥିଲ, 27 କାର୍ଯ୍ୟକାରୀ କର, 27 କରିପାରିବେନି।
ଆଚ୍ଛା
ଏମାନେ କହୁଛନ୍ତି ଆପଣ ଯଦି 27 କାର୍ଯ୍ୟକାରୀ କରିବେ,
27 ତ ସାମ୍ବିଧାନିକ ବ୍ୟବସ୍ଥା, 27 ଓଡ଼ିଶା ସରକାର ଦୟାକରି କରୁନାହାନ୍ତି।
ଆଚ୍ଛା, କିନ୍ତୁ ଗୌତମ ରାୟ ତ କହୁଛନ୍ତି ଇଏ ସାମ୍ବିଧାନିକ
ପୁଣି ଆପଣ ନିମନ୍ତ୍ରଣ କରିବେ।
27 ହେଉଛି ସାମ୍ବିଧାନିକ ବ୍ୟବସ୍ଥା, ତାକୁ
ବ୍ୟବସ୍ଥା।
ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା,
ଓଡ଼ିଶା ସରକାର କେବଳ କରୁନି। ଆପଣ ତାମିଲନାଡୁ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ ଏ ରାଜ୍ୟରେ କେମିତି ଚାଲିଛି?
ଶୁଣନ୍ତୁ,
କିନ୍ତୁ ହଁ
ବିହାର।
ଆପଣ ଯୋଉ ସାମ୍ବିଧାନିକ ବ୍ୟବସ୍ଥା କହୁଛନ୍ତି, ଏକ୍ସେପସନାଲ ସିଚୁଏସନ ଯୋଉଟା ଆପଣ କହୁଛନ୍ତି, ଏ ଏକ୍ସେପସନାଲ ସିଚୁଏସନର ସଂଜ୍ଞା କିଏ ନିରୂପଣ କରିଛି?
ହଁ
ଆପଣ, ପାର୍ଲାମେଣ୍ଟ, ସୁପ୍ରିମକୋର୍ଟ, କିଏ କରିଛି? ଯଦି ଏକ୍ସେପସନାଲ ସର୍କମଷ୍ଟାନ୍ସ ହେଇଥାନ୍ତା, ଏଇ ଯୋଉ 10% ନରେନ୍ଦ୍ର ମୋଦି ସରକାର 2019 ନିର୍ବାଚନ ପୂର୍ବରୁ କରିଥିଲେ ଆର୍ଥିକ ଅନଗ୍ରସର ଯେଉଁମାନେ ସବୁ, ସେ କଥା ବର୍ତ୍ତମାନ ସୁପ୍ରିମକୋର୍ଟରେ ପଡ଼ିନଥାନ୍ତା।
ହଁ ହଁ,
ସୁପ୍ରିମକୋର୍ଟରେ ସରକାର କ'ଣ ଯୁକ୍ତି କଲେ? ଆଜ୍ଞା, ଏଇଟା ଏକ୍ସେପସନାଲ ସର୍କମଷ୍ଟାନ୍ସରେ ଆମେ କରୁଛୁ, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର, ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇପାରିନାହାନ୍ତି। ସୁପ୍ରିମକୋର୍ଟ ସେୟା କହିଲା। ସୁପ୍ରିମକୋର୍ଟ ବିଚାର ସରିନି।
ତାହେଲେ ଏଇ ପ୍ଲି ତ ସମସ୍ତେ ନେବେ।
ଏକ୍ଜାକ୍ଟଲି, ମୁଁ ତ ସେୟା କହୁଛି।
ହଁ,
ଆପଣ ଏଇ ସଂଜ୍ଞାଟା ଗୋଟେ ଗୁରୁତର ପରିସ୍ଥିତି, ଗୋଟେ ଜରୁରୀ ପରିସ୍ଥିତି, ଗୋଟେ ସବୁଠୁ ଭିନ୍ନ ପରିସ୍ଥିତି, ଏ ସଂଜ୍ଞାଟା କିଏ କଲା? କ'ଣ ଯିଏ ସରକାରରେ ଯିଏ ଅଛନ୍ତି, ଆପଣଙ୍କ ରାଜନୈତିକ ନେତା ଭୋଟ ପାଇବା ପାଇଁ ଆପଣ ଯାହା ନାହିଁ ତାହା ଗୋଟେ କରିଦେବେ?
ଆଚ୍ଛା, ତାମାନେ ରାଜ୍ୟ ସରକାର ଏ ବାବଦରେ ଅନୁଶୀଳନ କରିକି ଚିନ୍ତା କରୁଛନ୍ତି ନା ବିରୋଧୀଙ୍କ ଚାପ ଯୋଗୁଁ ଚିନ୍ତା କରୁଛନ୍ତି?
ଆପଣ ଭାବୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ ଆଇନ ପରାମର୍ଶଦାତା ନାହାନ୍ତି?
ବିଲକୁଲ ଅଛନ୍ତି। ହଁ
ଓଡ଼ିଶାରେ ଦକ୍ଷ ଆଇନ ପରାମର୍ଶଦାତା ଓକିଲମାନେ ଅଛନ୍ତି, ଆଇନ ବିଭାଗ ଅଛନ୍ତି।
ହଁ ହଁ ହଁ,
ସରକାରଙ୍କୁ କ'ଣ ସେ କହିନାହାନ୍ତି ଯେ ଆଜ୍ଞା 27ରେ ହାତ ମାରି ହବନି? ଆପଣ ସେତେବେଳେ 2009 ମସିହାରେ ବି କହିଥିବେ। ତାପରେ ମଧ୍ୟ ଏବେ ଯେତେବେଳେ କହୁଛନ୍ତି ଆମେ କ୍ରିମି ଲେୟାର କରିବେ, ଯୋଉ ଆପଣ ଦେଖନ୍ତୁ ସେ ଯୋଉ କମିଶନ ହେଇଛି ତାର କାମ କ'ଣ?
ବୁଝିଲି।
ମାସକ ଭିତରେ ଆପଣ କ'ଣ କରିବେ? ଅଲରେଡି କେନ୍ଦ୍ର ସରକାରଙ୍କ ପାଖରେ 200 ଜାତି ଥିବା ଓ ନାଇଁ, କେନ୍ଦ୍ର ସରକାରଙ୍କର ବୋଧେ 200, ରାଜ୍ୟ ସରକାରଙ୍କ ପାଖରେ ଯୋଉଟା ଅଛି 209, ମୋର ଯାହା ମନେ ପଡୁଛି 9, କୋଉଠି 10 କୁହାହଉଛି, ସେ ବି ଯାହା ହଉ, ହଁ 10।
ହୁଁ 210। ହଁ, ଆଚ୍ଛା, ହଁ, 200 ପଛୁଆ, 10 ଅଛନ୍ତି। ହଁ,
ଇଏ ଲିଷ୍ଟ କେନ୍ଦ୍ର ସରକାରଙ୍କ ପାଖରେ ଅଛି, ରାଜ୍ୟ ସରକାରଙ୍କ ପାଖରେ ଅଛି।
ଆଚ୍ଛା ଆଚ୍ଛା, ହଁ ହଁ,
ତାଙ୍କ ଭିତରୁ ଏ କମିଶନର ଯାହା ନିର୍ଦ୍ଦେଶନାମା ଅଛି, ମାସକ ଭିତରେ ଯୋଉ ସର୍ଭେ କରିବେ, ସର୍ଭେ ହେଇକରି ତ ଏତେ ରିପୋର୍ଟ ହେଇଛି, ମନକୁ ତ କିଏ ସ୍ୱପ୍ନ ଦେଖିକିରି କରିନି ନା।
ହୁଁ ହୁଁ, ଆଚ୍ଛା,
ଆଉ କ'ଣ ସର୍ଭେ କରିବେ ନା, ଆଉ ସର୍ଭେ କରିବେ ଆପଣ ଆଗକୁ ଯାଇଛନ୍ତି କି ପଛକୁ ଆସିଛନ୍ତି ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ।
ହୁଁ
ଏଇଟା କ୍ରିମି ଲେୟାର, ତାକୁ ତ କହନ୍ତି କ୍ରିମି ଲେୟାର ନା। ଆପଣଙ୍କୁ ଏ ଅଧିକାର ଦେଲା କିଏ କରିବା ପାଇଁ?
ହୁଁ ହୁଁ,
ଆପଣଙ୍କୁ ଅଧିକାର ତ ଦେଲା କିଏ କରିବା ପାଇଁ? ଆପଣ କରିପାରିବେନି।
ଆଚ୍ଛା ଆଚ୍ଛା,
ଏ ଯୋଉ ହବ ଇନ୍ଦ୍ର ସାହାନୀ କେସ୍ରେ ଯୋଉ କ୍ରିମିଲେୟାର କଥା ହିସାବ କରାଗଲା, ସେତେବେଳେ ଗୋଟେ ସର୍ଭେ ଟିମ୍, ଗୋଟେ କମିଟି ଗଠା ହେଇଥିଲା। ସେଇ କମିଟି ବସିକିରି ଆପଣ କରିଥିଲେ କ୍ରିମିଲେୟାର। ବର୍ତ୍ତମାନ ଆପଣ ଦେଖନ୍ତୁ କ'ଣ କ୍ରିମିଲେୟାର ଆପଣ କରିବେ ଓବିସି ଭିତରୁ। ଧରି ନିଆଯାଉ ଖଣ୍ଡାୟତ ଅବଶ୍ୟ ନାହାନ୍ତି ଓବିସି ଲିଷ୍ଟରେ, ଧରି ନିଆଯାଉ ଅଗ୍ରିଆ କମ୍ୟୁନିଟିର ଯେତେ ଲୋକ ଅଛନ୍ତି, ଅଗ୍ରିଆ କମ୍ୟୁନିଟିର 1000 ଲୋକ ଅଛନ୍ତି କି 500 ଲୋକ ଅଛନ୍ତି, ଏ ଅଗ୍ରିଆ କମ୍ୟୁନିଟିର ସମସ୍ତେ କ'ଣ ଆଗକୁ ଯାଇଛନ୍ତି କି ପଛକୁ ଆସିଛନ୍ତି?
ଆଚ୍ଛା,
କିଏ 50 ଜଣ ଯଦି ଆଗକୁ ଯାଇଥିବେ, 100 ଜଣ ପଛକୁ ଆସିଥାଇପାରନ୍ତି ବା ତାଙ୍କର ସ୍ଥିତାବସ୍ଥା ସେମିତି ଥାଇପାରେ। ଆପଣ କେମିତି ସେଠି ପୁରା ଜାତିଟାକୁ କହିବେ, ପୁରା ଜାତିଟାକୁ କ୍ରିମିଲେୟାରରେ ଆପଣ କେମିତି ପୁରେଇବେ ମୋତେ କହିଲେ?
ଓକେ ଓକେ।
ଏଇଟା ଅତି ଅତି ଅସମ୍ଭବ କଥା ଏଇଟା।
ଜ୍ଞାନ ବେଉରା, ଯେ ଯେହେତୁ 2022ରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ସ୍ଥିର ହେଉଛି ବା ଚିନ୍ତା କରାଯାଉଛି ଏବଂ ଆଗକୁ ମଧ୍ୟ ପୌର ନିର୍ବାଚନ କେତେବେଳେ ବି ହେଇପାରେ।
ଏଇଠି ଖାଲି ମୁଁ ଟିକେ ଚୁମ୍ବକରେ କହୁଛି, ଜାନୁଆରୀ ମାସରେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର କହିଲେ ଆପଣ ଯୋଉ 2021 ମସିହାରେ ଯୋଉ ସେନ୍ସସ୍ ହବ ତା ଦେହରେ ଜାତି ଭିତ୍ତିକ ସେନ୍ସସ୍ ଆପଣ କରନ୍ତୁ। କେନ୍ଦ୍ର ସରକାର କହିଲେ ନୋ, ଅଗ୍ରାହ୍ୟ କଲେ।
ଅଗ୍ରାହ୍ୟ କଲେ। ହଁ,
କାହିଁକି ଅଗ୍ରାହ୍ୟ କଲେ ନା, ମାର୍ଚ୍ଚ 28 2018 ମସିହାରେ, 19 ମସିହାରେ କେନ୍ଦ୍ର ସରକାର 2021ର ସେନ୍ସସ୍କୁ କ'ଣ କରିବେ, କ'ଣ କ'ଣ ଖବର ସଂଗ୍ରହ କରିବେ ଲୋକଠୁ, ତାର ଗେଜେଟ୍ ନୋଟିଫିକେସନ ଅଲରେଡି ବାହାର କରିଛନ୍ତି।
ଓକେ
କେନ୍ଦ୍ର ସରକାର ସେଇଥିପାଇଁ ରିଜେକ୍ଟ କରିଦେଲେ।
ଓକେ। ଜ୍ଞାନ ବେଉରା, ଲାଷ୍ଟ କମେଣ୍ଟ ରଖନ୍ତୁ ଯେ 2022ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ଆଗକୁ ମଧ୍ୟ ପୌର ନିର୍ବାଚନ ହେବ, ସେତେବେଳେ ମଧ୍ୟ ରାଜ୍ୟ ସରକାର ଏହି ପ୍ରସଙ୍ଗ ଉପରେ ପଛୁଆ ବର୍ଗଙ୍କୁ ବୁଝେଇ ପାରିବେ ଯେ ଆମେ ଆପଣଙ୍କ ପାଇଁ ଚିନ୍ତିତ ଅଛୁ, ଆମେ ସେ ସୁବିଧା ଆପଣଙ୍କୁ ଦେବୁ।
ନିର୍ବାଚନ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ବାରମ୍ବାର ଆସିବ। ସେ ପଞ୍ଚାୟତ ନିର୍ବାଚନ ହଉ, ଅର୍ବାନ ବଡି ନିର୍ବାଚନ ହଉ ବା ଜେନେରାଲ ଇଲେକ୍ସନ ହଉ, ଏମପି, ପାର୍ଲାମେଣ୍ଟ, ବିଧାନସଭା ପାଇଁ ହଉ, କିନ୍ତୁ ଏଥିରେ ଯେଉଁ ଦଳ ଯେଉଁ ଏଜେଣ୍ଡା ନେଇକରି ସରକାରକୁ ଆସିଛନ୍ତି, ସେ ତାଙ୍କର ଏଜେଣ୍ଡାକୁ ପୂର୍ଣ୍ଣ କରିବା ଉଚିତ। ବିଶେଷ କରି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଯେଉଁଭଳି ଭାବରେ ଆଜି ଲୋକଙ୍କୁ ପ୍ରତାରିତ କରାଯାଉଛି।
ମାନେ ଗଳା ବାଟ ଖୋଜିକିରି ବି ଏଜେଣ୍ଡା ପୂରଣ କରିବା ଉଚିତ।
ଧରନ୍ତୁ କେନ୍ଦ୍ର ସରକାର କହିଛନ୍ତି ଆମେ 2 କୋଟି ବର୍ଷକୁ ଦେବୁ, ସିଏ ମଧ୍ୟ ତାକୁ କେମିତି ଫୁଲଫିଲ୍ କରିବେ ଚିନ୍ତା କରାଯାଉ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରାଯାଉ, ଏମ୍ପ୍ଲୟମେଣ୍ଟ ଜେନେରେସନ କରାଯାଉ, ଚାକିରି ବ୍ୟବସ୍ଥା କରାଯାଉ। ଆଜି ମୁଁ କହୁଛି, ଧରନ୍ତୁ 50 ବର୍ଷ ତଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, 60 ବର୍ଷ ତଳେ, ସେତେବେଳେ 27,000 କର୍ମଚାରୀ କାମ କରୁଥିଲେ।
ଓକେ, ଗୌତମ ରାୟ, ଲାଷ୍ଟ ରିଆକ୍ସନ ଆପଣ ରଖନ୍ତୁ।
ଆଜି ରାଉରକେଲାରେ 4,000 ଲୋକ କାମ କରୁଛନ୍ତି। ତେଣୁ ଲୋକଙ୍କ ହାତକୁ କାମ ଦରକାର, ସେ ରାଜ୍ୟ ହଉ କେନ୍ଦ୍ର ହଉ, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କରିକିରି ବର୍ତ୍ତମାନ।
ଓକେ, ଯେ ଆଇନଗତ ଜଟିଳତା ଭିତରେ ରାଜ୍ୟ ସରକାର ଆଗକୁ ମଧ୍ୟ ସାମ୍ନା କରିବେ।
ହଁ, ନିଶ୍ଚିତ ଭାବରେ ଯେ ସରକାରଙ୍କର ପ୍ରଥମେ ଆଗ ଗୋଟେ ପ୍ରତିଶ୍ରୁତିବଦ୍ଧତା ରହିବା ଦରକାର ଏବଂ ସେଥିରେ ଯଦି ପ୍ରକୃତରେ ସରକାର ଚାହୁଁଛନ୍ତି ଏଇସବୁ ପଛୁଆ ଶ୍ରେଣୀର ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟୁ, ତା ପାଇଁ ମଧ୍ୟ ଖାଲି ସଂରକ୍ଷଣ ନୁହଁ, ସଂରକ୍ଷଣ ସମେତ ବିଭିନ୍ନ ସରକାରୀ ଯୋଜନା ବି ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାହେଉଛି। ତାର ହିତାଧିକାରୀ ଚୟନରେ ଆମେ ଦେଖୁଛୁ ଯେ ତଳ ସ୍ତରରେ ଯାହା ଆଜିକାଲି ହେଉଛି ତାକୁ ମଧ୍ୟ ଆପଣ ଦେଖୁଛନ୍ତି, ଥିଲା ବାଲା ଲୋକ ନେଇଯାଉଛି, ନଥିଲା ଲୋକ ଅନେଇକି ବସିଛି।
ଓକେ
ତାର ମଧ୍ୟ ସୁଧାର ଅଣାଯିବା ଦରକାର। ବିଭିନ୍ନ ବାଟ ଅଛି। ସରକାର ଯେତେ ଯୋଜନା ବର୍ତ୍ତମାନ ଘୋଷଣା କରିଗଲେଣି ଗତ 20 ବର୍ଷ ଭିତରେ, ଆକୁ ଯଦି ଆପଣ ମନେ ବି ପକେଇ ପାରିବେନି, ଖାତା କଲମ ନହେଲେ ସରକାର ଯୋଜନା ମନେ ରହୁନି।
ଓକେ
କେତେବେଳେ ଯୋଜନା ଆସୁଛି, ସେ ବାଟରୁ କେତେବେଳେ ସେ ଯୋଜନା ମରିଯାଉଛି, ତା ହିସାବ ମଧ୍ୟ ରାଜ୍ୟବାସୀ ଜାଣୁନାହାନ୍ତି।
ଓକେ, ଠିକ ଅଛି। ଓକେ, ତ ଓବିସି ସଂରକ୍ଷଣ ପ୍ରସଙ୍ଗରେ ଯେଉଁ
କେବଳ ଲୋକଙ୍କୁ ବିଭିନ୍ନ ପ୍ରକାର ଭଲ କଥା ଶୁଣିଲା ଭଳି ଦେଖିଲା ଭଳି କଥା କିଛି କହିକି ଲୋକଙ୍କୁ ବିଭ୍ରାନ୍ତ କରିବା ହେଉଛି ମୂଳ ଲକ୍ଷ୍ୟ।
ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି ବା ତେଜୁଛି, ତାକୁ ନେଇକି ଆମେ ଆଲୋଚନା କରୁଥିଲେ। ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ଜ୍ଞାନ ବେଉରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।